ଏମାନେ ସବୁ ନନ୍ ଭେଜିଟେରିଆନ୍ କେତେ ଜଣ ଅଛନ୍ତି ଏସବୁ ପିଲା। ଆଉ ଇଏ ତ ଆଇଛି ପୁରା ଜଗତସିଂହପୁରରୁ ଖାଇବା ପାଇଁ କେବଳ ଆଇଛି। ଆଉ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ସାଲେପୁର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ। ତ ଆଜି ମୁଁ ଯଦି ଚ୍ୟାନେଲଟା ଆଜି ଯଦି ଚଲାଉଛି, କେବଳ ଆପଣଙ୍କ ଆଶୀର୍ବାଦରେ ହିଁ ଚଲାଉଛି। ତ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଦୀପକ ଶୁଭଶ୍ରୀ ବ୍ଲଗ୍ସର। ଆଉ ଏଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ସେରେମନି, ଦୁଇଟା ଆକ୍ଚୁଆଲି ଅଛି ରିସେପସନ୍। ସେ ମୋର ସେ ଚିହ୍ନା ଜଣାରେ ଦୁଇ ଜଣ, ସେମାନଙ୍କର ଭାଇଙ୍କର ରିସେପସନ୍ ଜଣଙ୍କର ଅଛି, ସେ ଦୀପକ ପରିଡ଼ାଙ୍କ ସାନ ଭାଇର ରିସେପସନ୍ ଅଛି। ଆଉ ଗୋଟେ ଅଛି ମନୋରଞ୍ଜନ ବାବୁଙ୍କର ରିସେପସନ୍, ତାଙ୍କ ନିଜର, ଆଉ ଇଏ ତାଙ୍କ ସାନ ଭାଇର। ତ ଆକ୍ଚୁଆଲି ମୁଁ ସେଇଠି ଯାଇ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଆଉ ଆପଣମାନେ ଭୁଲିବେନି କେମିତି ସାଜସଜା, କେମିତି କ'ଣ ପ୍ରିପାରେସନ୍, ଆଇଟମ୍ କେମିତିଆ ହେଇଥିଲା, ଆପଣମାନେ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି କେମିତି ସଜା ହେଇଛି, କେମିତି ଇଏ ହେଇଛି, ଏସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଆଉ ଆପଣମାନେ କେବେ ବି କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟକୁ ହିଁ ଅପେକ୍ଷା କରିଥାଏ, ଆପଣମାନେ ଜାଣିଥିବେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆପଣମାନେ। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି ତାଙ୍କର ଆଜିର ରିସେପସନ୍, ସେଗୁଡ଼ା ଦେଖିବା। ଦେଖନ୍ତୁ କୋଉଭଳି ବଢ଼ିଆ ହେଇଛି ଡେକୋରେସନ୍, ବହୁତ ବଢ଼ିଆ ସେ ସଜା ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହେଇଛି, ବହୁତ ବଢ଼ିଆ ସେ ସଜା ହେଇଛି। ମୁଁ ଆଜି ବାହାଘର ଆସିଛି ସେ ଦୀପକର ଭାଇର, ସାନ ଭାଇର। ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ। ମୁଁ ବହୁତ ସାରା ଜିନିଷ ଦେଖେଇବି ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି।
ଚାଲ।
ମୋ ପାଖରେ କାଲି ପାଇଁ ନାହିଁ ଭିଡ଼ିଓ, କହିଦେଉଛି। ଦେଖନ୍ତୁ କୋଉଭଳି ଆଇଟମ୍, ମୁଁ ଆପଣମାନଙ୍କୁ ଆଇଟମ୍ ବହୁତ ବଢ଼ିଆ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଆପଣମାନଙ୍କୁ ତାରି ଉପରେ ଅପଡ଼େଟ୍ ଦେବି। ଏଇଠି ଏଇ ଲାଗିଛି ସବୁ ଷ୍ଟଲ୍ ଗୁଡ଼ା ସବୁ ଲାଗିଛି। ତାପରେ ଷ୍ଟାର୍ଟରରେ ଦେଖନ୍ତୁ ଚିକେନ୍ ପକୋଡ଼ାକୁ ଅଣ୍ଡା କେମିତି ଲାଗିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ସେ ବହୁତ। ଆଉ ନୂଆ ମଣ୍ଡପଟି ବି ଆପଣମାନେ ଦେଖିପାରୁଥିବେ କେଉଁଭଳି ସାଜସଜା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏଠି ଏଇ ସୌମ୍ୟ ଏଇ ବାଡ଼େଇ ଚାଲିଛି, ତାର ଷ୍ଟାର୍ଟର ଠେଇଁ କିଛି ଯାଏ ଆସେ ନାହିଁ, ସେ ଆସିବ ମାନେ ମେନ୍ ଆଇଟମ୍କୁ ଧରି ନେବ। ଏପଟେ ଶୁଭଶ୍ରୀ ବୁଲି ବୁଲି ଅନଉଛି, ତାର ଗୁପଚୁପ୍ ଖାଇବାର ଭାରି ଆଶା। ଏ ଦିବ୍ୟ ଦେଖନ୍ତୁ, ସେ ଜଗତସିଂହପୁର ଆଇଛି ଟିକେ ଖାଇବ ବୋଲି। ଦେଖନ୍ତୁ ସୌମ୍ୟର ଥାଳିଟା କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ କରିବା ଭୁଲିବେନି। ସୌମ୍ୟ, କ'ଣ ନେଇଛ ଏଥରେ?
ମଟନ୍ ଆଣିଛି, ଚକୁଳି ଚିକେନ୍।
ମଟନ୍ ଚକୁଳି ଚିକେନ୍। ଦେଖନ୍ତୁ ବଡି ବିଲ୍ଡର କେମିତି ଖାଉଛନ୍ତି ରାଜେନ୍ଦ୍ର, ତାଙ୍କ ଥାଳିରେ ସବୁବେଳେ ଖାଲି ଏମିତି ଖାଉଛି। ଇଏ ଗୋଲ୍ଡନ ଦେଖା ଚାଖିଆ ନାହିଁ, ଖାଲି ମାଡ଼ କରି ଚାଲିଛି ଚିକେନ୍ ମଟନ୍। ଆଉ ତ ପେଟ ଶୁଖିଲା ସବୁବେଳେ, ଖାଇବନି ପେଟକୁ। ଆଉ
ଚକୁଳି ଫେଭରାଇଟ୍।
ତୋର ମୋରି ବହୁତ ଫେଭରାଇଟ୍, ତୋର ଫେଭରାଇଟ୍ ପୁରା ଚକୁଳି ତାଙ୍କର ଫେଭରାଇଟ୍। ଦେଖନ୍ତୁ ଦୁର୍ଗା ଭାରି ଖୁସିର ସହିତ ଖାଉଛି, ସେ ତ ଭେଜିଟେରିଆନ୍ ମୋ ଭଳି। ମୁଁ ତ ଏବେ ଭେଜିଟେରିଆନ୍ କ୍ଲବ୍ରେ କମ୍ପ୍ଲିଟଲି ପଳେଇ ଆସିଛି। ତ ଏମାନେ ସବୁ ନନ୍ ଭେଜିଟେରିଆନ୍ କେତେ ଜଣ ଅଛନ୍ତି ଏସବୁ ପିଲା। ଆଉ ଇଏ ତ ଆଇଛି ପୁରା ଜଗତସିଂହପୁରରୁ ଖାଇବା ପାଇଁ କେବଳ ଆଇଛି। ଆଉ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ସାଲେପୁରରେ। ଏଇ ଯେଉଁ ବିକେ ଟକି ବିକେ ମଣ୍ଡପ ନା ବିକେ ମଣ୍ଡପ, ଯେଉଁ ବିକଳାନନ୍ଦ କରଙ୍କ ମଣ୍ଡପ ହେଇଛି, ବହୁତ ବଢ଼ିଆ ସେ ପୁରା ହେଇଛି, ବହୁତ ବଡ଼ଟା ବି ହେଇଛି। ଏଠି ସେଭଳି ଏତେ ବଡ଼ ମଣ୍ଡପ ଏ ଜାଗାରେ ନାହିଁ।
ସେଭଳି ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ କେଉଁ ଭଳି ଆରେଞ୍ଜମେଣ୍ଟ, କେଉଁ ଭଳି ଗ୍ୟାଦରିଂ, ଅଲଗା ପ୍ରକାର ଗ୍ୟାଦରିଂ ହେଇଛି। ଏପଟେ ପାସ୍ର ଲାଗିଛି ଷ୍ଟଲ୍, ଆଉ ଏପଟେ ଆଇସ୍କ୍ରିମ୍ର ବି ଷ୍ଟଲ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ଆଇସ୍କ୍ରିମ୍ର ବି ଷ୍ଟଲ୍ ଲାଗିଛି। ଆଉ ଏପଟେ ହେଉଛି ଏବେ ବି ପୁରା ଥାଳି ଛାଡ଼ୁନି। ତାଙ୍କ ଥାଳିରେ ସବୁବେଳେ ଖାଲି ପୁରା ମାନେ କିଛି କୁଆଡ଼ୁ ହେଇନି ବୋଲି କହୁଛି। ଏମିତି ଖାଉଛି ଯେ କଥାବାର୍ତ୍ତା ବି କରିପାରୁନି। ଦେଖ, ପାଞ୍ଚ ଥାଳି ପୁରା କମ୍ପ୍ଲିଟ୍ କରିବେ ବୋଲି ଟାର୍ଗେଟ୍ କରିଛନ୍ତି ସୌମ୍ୟ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ମଟନ୍ ଚିକେନର ସବୁ ଆଇଟମ୍ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଠି ଯେଉଁ ମଣ୍ଡପ କେତେ ବହୁତ ବଡ଼ ମଣ୍ଡପ, ଆଉ କେଉଁ ଭଳି ଆରେଞ୍ଜମେଣ୍ଟ ହେଇଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି ନିଶ୍ଚୟ। ବହୁତ ବଢ଼ିଆ ସେ ହେଇଛି, ଆପଣ ଜାଣିପାରିବେ। ବି ଗୁପଚୁପ୍। ଗୁପଚୁପ୍ର ଆରେଞ୍ଜମେଣ୍ଟ କେମିତି ଲାଗିଲା ଆପଣ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ସେ ଗୁପଚୁପ୍ ଭାଇନା ବନାଉଛନ୍ତି। ଆଉ ଭାଇ ପାଇଁ ଗୋଟେ କମେଣ୍ଟ ଦିଅନ୍ତୁ। ଦିବ୍ୟ ଲାଷ୍ଟକୁ କପ୍ ସହ ହେଇ ପିଇ ଦେଉଛି। ବହୁତ ବଢ଼ିଆ ସେ। କେମିତି ଟେଷ୍ଟ ରାବିଡ଼ର ଟେଷ୍ଟ କେମିତିଆ? ରାବିଡ଼ ଏଠି ଲାଗିଛି, ଏଠି ରାବିଡ଼ ଲାଗିଛି, ପାମ୍ପଡ଼ ଲାଗିଛି। ବହୁତ ବଢ଼ିଆ ସେ ଏଠି ପାଣି ୱାଟର ବଟଲ୍ ବି ପ୍ରୋଭାଇଡ଼ କରାଯାଉଛି। ବହୁତ ବଢ଼ିଆ ସେ ଏଇ ଷ୍ଟଲ୍ଟା ପୁରା ଡିମାଣ୍ଡ ଷ୍ଟଲ୍। ଆପଣମାନେ ଏଇଟା କେହି ଛାଡ଼ିକି ଯିବେନି, କାହିଁକିନା ଏଇଭଳିଆ ଖୁସିର ମାହୋଲରେ ଆଉ କିଏ ମିଠାକୁ ଛାଡ଼ିବ? ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ଇଏ ଖାଲି ବାରମ୍ବାର ଗୋଟେ ପରେ ଗୋଟେ କପ୍ ଚେଞ୍ଜ କରିଚାଲିଛି ଦିବ୍ୟ। ଦିବ୍ୟ ଟିକେ ବି ଫୁର୍ସତ ଦେଉନି, ଗୋଟେ ପରେ ଗୋଟେ କପ୍ ଚେଞ୍ଜ କରିଚାଲିଛି। ଏପଟେ ସୌମ୍ୟ ଥାଳି ପରେ ଥାଳି ଚେଞ୍ଜ କରିଚାଲିଛି।
ନଅକୁ ପଇଲା।
ନଅକୁ ପଇଲାଣି। ତ ଦେଖାଯାଉ, ଶୁଭଶ୍ରୀ କୁଆଡ଼େ ଡାଏଟ୍ରେ ଅଛି, ପୁଳେ ଖାଉଛି, ମାନେ ଦହିବରା ଫହିବରା କିଛି ବି ଛାଡ଼ିବାର ନାହିଁ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିବାକୁ ଭୁଲିବେନି। ତା ପର ଷ୍ଟଲ୍ରେ ଆଇସ୍କ୍ରିମ୍ ବି ବହୁତ ବଢ଼ିଆ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଆଇସ୍କ୍ରିମ୍ ବି ରହୁଛି ଫ୍ଲେଭରର। ଆପଣ ଦେଖନ୍ତୁ କେଉଁ ଭଳି ଗ୍ୟାଦରିଂ। ଆମେ ଆସିଥିଲୁ, ବହୁତ କମ୍ ଲୋକ ଥିଲେ, ଯେହେତୁ ଟାଇମ୍ ହେଇନଥିଲା ଲୋକ ଆସିନଥିଲେ। ଏବେ ବହୁତ ଲୋକ ଆସିଗଲେଣି। ଆରପଟେ ଆଉ ଗୋଟେ ଷ୍ଟଲ୍ ଲାଗିଛି, ସେଇଠି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଇଏ ମୁଁ ଧରିଥାଏ।
ପୁରା କ୍ଲୋଜଅପ୍ ସଟ୍ ନେଇ।
ଏ ବି କେମିତି ପାନ, ସ୍ପେଶିଆଲ ପାନ। ସ୍ପେଶିଆଲ ପାନ ଭାଇ ବନାଉଛନ୍ତି। ଦେଖନ୍ତୁ କୋଉଭଳି ପୁରା ବନା ହେଉଛି, ପୁରା ଏଣ୍ଟ୍ରାନ୍ସରୁ ବି ପାନ ବାହାରୁଛି। ବହୁତ ବଢ଼ିଆ ସେ ଡିଫରେଣ୍ଟ ଭେରାଇଟିର ପାନ ଏଠି ରଖାଯାଇଛି। ପୁରା ରଜ ପାନକୁ ହିଁ ବଳିଯିବ ଏଇ ଯେଉଁ ପାନ। ଆପଣ ଦେଖିପାରୁଥିବେ, ସବୁ ଆଇଟମ୍ ଥୁଆ ହେଇଛି, ମସଲା ଗୁଡ଼ା ବହୁତ ବଢ଼ିଆ। ଦେଖନ୍ତୁ, ବରଫ ଉପରେ ପାନ ଥୁଆ ହେଇକିନା ଦିଆହେଉଛି। ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ। ଆଉ ଭିତର ସାଇଡ଼ରୁ ବି ଦେଖାଉଛି ଆପଣମାନଙ୍କୁ, ବହୁତ ବଢ଼ିଆ ହେଇଛି ଆରେଞ୍ଜମେଣ୍ଟ। ଆଉ କେମିତି ଲାଗିଲା ଏ ଆରେଞ୍ଜମେଣ୍ଟ, ଆପଣମାନେ କେବେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ଥିଲା ଏଠିକାର ଯେଉଁ ଆରେଞ୍ଜମେଣ୍ଟ ଥିଲା, ବହୁତ ବଢ଼ିଆ ଅଛି। ଦେଖିପାରିବେ, ପାନ ବି ଛାଡ଼ିଲାନି ରାଜେନ୍ଦ୍ର ଲାଷ୍ଟକୁ। ଶେଷରେ ରାଜେନ୍ଦ୍ର ପାନ ବି ଛାଡ଼ିଲାନି ଖାଇବାକୁ, ଦେଖିପାରୁଥିବେ।
ଆଉ ସୌମ୍ୟ ତ ପକେଟରେ ଗୁଜୁରାତି ନେବା କଥା, ହାତରେ ଆଣିଛି। ଆଉ ଶୁଭଶ୍ରୀ ବି ଦେଖନ୍ତୁ କେମିତି ଖାଇଛି, ଚାଲି ହଲି ପାରୁନି। ବହୁତ ବଢ଼ିଆ ଥିଲା ଆଜିର ଆରେଞ୍ଜମେଣ୍ଟ। ଆଉ ଏଇଠି ଏଣ୍ଟ୍ରାନ୍ସରେ LED ଲାଗିଛି, ତ LED ଲାଗିଛି, ପ୍ଲସ୍ ଗେଟ୍ର ବି ଆଉ ଥରେ ମୁଁ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ଆଉ ଗେଟ୍ ସଜା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ଥିଲା। ଏଇଟା ଏବେ ନୂଆ ମଣ୍ଡପ ହେଇଛି, ବହୁତ ବଢ଼ିଆ ହେଇଛି। ସାଲେପୁର ଏରିଆରେ ବିକେ ଟକିଜ୍ର ହିଁ ବିଲ୍ଡିଂରେ ହିଁ ହେଇଛି ବିକେ ମଣ୍ଡପ। ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ବାହାରୁ କେମିତି ହେଇଛି, କେଉଁଭଳିଆ ବ୍ୟାଜିଂ ସବୁ ଲଗା ହେଇଛି। ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଏପଟେ ପାର୍କିଂ, ଏପଟେ ମେନ୍ ରୋଡ଼। ବହୁତ ବଢ଼ିଆ ଥିଲା ଆଜିର। ବାହାଘର ଭିତରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ବହୁତ ବଢ଼ିଆ ସେ ସଜା ହେଇଛି ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଇମାଜିନ୍ କରିପାରିବେନି। ହେଉଛନ୍ତି ମୋର ଝିଅ ଦିବ୍ୟାଶ୍ରୀ, କେମିତି ଦୁଷ୍ଟ, ବହୁତ ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ କେତେ ଦୁଷ୍ଟ। ଆଜି ସ୍କୁଲ ଯାଇଥିଲ? ପଢ଼ିଲ? ଭଲ ଲାଗିଲା? ସବୁବେଳେ ତାଙ୍କର ଏ କୁଣ୍ଡରେ ବସିବାର ଅଭ୍ୟାସ ଯାଇନି। ଆଉ ନିଜେ ନିଜେ ବାଥରୁମ୍ ଯାଇ ବି ନିଜେ ଗାଧେଇ ପଡ଼ନ୍ତି। ଦେଖନ୍ତୁ କେତେ ବଢ଼ିଆ ପିଲା, ଆଉ ସବୁବେଳେ ଦୁଷ୍ଟ ହିଁ ହେଉଛନ୍ତି। ଦୁଷ୍ଟ ହେଉଛ। ଆଜି କ'ଣ ପଢ଼ିଲ ରାତିରେ ଘରେ? ଓ, ଗୁଳି ମାରିଦେଲା, ଗୁଳି ମାରିଦେଲା। ଓ ଓ, ଆସ ସେପଟକୁ ଯିବା, ଗୁନୁ ପାଖକୁ, ଦେବାଂଶୀ ପାଖକୁ। ମୋର ଛୋଟ ଝିଅ ଦେବାଂଶୀ ଅଲରେଡ଼ି ଖାଇସାରିଲାଣି, ତ ସେଥିପାଇଁ ସିଏ ପୁରା ରେଡ଼ି ହେଉଛନ୍ତି ଏବେ ଶୋଇବା ପାଇଁ। ତାଙ୍କର ପୁରା ନାଇଟ୍ ଡ୍ରେସ୍ ବି ରେଡ଼ି ହେଇଗଲାଣି। ହାଏ କରିଦିଅ, ହସିଦିଅ। ଏପଟେ ତାଙ୍କ ମା ଶୁଭଶ୍ରୀ ବି ହାଇ ମାରିଲେଣି। ତାଙ୍କୁ ଅଲମୋଷ୍ଟ ନିଦ ବି ଲାଗିଲାଣି। ମୁଁ ଯେହେତୁ ଟିକେ ଲେଟ୍ ନାଇଟ୍ରେ ଫେରିଲି ଆଜି ବାହାଘରରୁ, ସେଥିପାଇଁ ସେ ଟିକେ ଅସ୍ତବ୍ୟସ୍ତ ହେଇଗଲେଣି। ଏବେ ସବୁ ଶୋଇପଡ଼ିବେ ଲାଗୁଛି। ଶୋଇବାକୁ ଯାଉଛି ଏବେ। ଶୋଇବା ପୂର୍ବରୁ ହେଇ ଦେଖନ୍ତୁ କେମିତି ଶୋଇବାକୁ ଯାଉଛି, କିନ୍ତୁ ହେଇ ରହିଗଲା। ଏଇ ପୁଣି ଶୋଇପଡ଼, ଶୋଇପଡ଼ ଗୁନୁ, ଶୋଇପଡ଼। ଏବେ ଶୋଇବାକୁ ଯାଉଛୁ, ତ ରାତି ବହୁତ ହେଲାଣି। ତ ମୋର ସେ ଯେଉଁ ବାହାଘର ଥିଲା, ସେଥିପାଇଁ ଲେଟ୍ ହେଲା। ତ ଅଦରୱାଇଜ୍ ଏତେ ଲେଟ୍ ହେବା କଥା ନୁହଁ। ତ ଆମେ ବର୍ତ୍ତମାନ ଏବେ ସମସ୍ତେ ଆମେ ଶୋଇବୁ। ବାଏ କରିଦିଅ। Bye, good night. My video. ଏମିତି ଆପଣମାନେ କମେଣ୍ଟ କରିବାକୁ କେବେ ବି ଭୁଲିବେନି, ଆଉ ଆପଣଙ୍କ ଚିହ୍ନା ଜଣାରେ ସେୟାର କରିବାକୁ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନ୍ୟୁ ୟୁଜର୍, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୀପକ ଶୁଭଶ୍ରୀ ବ୍ଲଗ୍ସ। ତ ଆପଣମାନେ ଯେତେ ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟକୁ ସବୁଦିନ ହିଁ ଏମିତି ଅପେକ୍ଷା କରି ରହିଥାଏ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଆଉ ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଟପିକ୍ ଉପରେ, ନୂଆ ଜାଗା ପ୍ଲେସ୍କୁ ଯାଇକିନା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିବି। ସୋ that ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।